ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଖୁସିରେ ଅଛି, ଭଲରେ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଆଜି ଜଣେ ଆମର ସେଇ କଟକ ନେତାଜୀ ନଗର ଆମ ସାହିର ଜଣେ ଲୋକ ବସ୍ ଚଢ଼ିକି ମରିଯାଇଛନ୍ତି। ବର୍ତ୍ତମାନ ମୁଁ ଆସିକି ପୋଷ୍ଟମର୍ଟମ୍ ଯେଉଁଠି ହୁଏ ସେଇ ଜାଗାରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇ, ଦେଖନ୍ତୁ, ସେଠି ମୋ ଗାଡ଼ି ଥୁଆ ହେଇଛି। ଏଇ ଜାଗା ହେଲା ପୋଷ୍ଟମର୍ଟମ୍ ହୁଏ। ସବୁ ଲୋକମାନେ ଏଠି ବସିଛନ୍ତି ହେଲା। ଏଇ ଜାଗାରେ ପୋଷ୍ଟମର୍ଟମ୍ ହୁଏ, ମରିଗଲା ପରେ ଲୋକ ପୋଷ୍ଟମର୍ଟମ୍ ହୁଏ। ଏଇ ଜାଗାରେ ହିଁ ମୁଁ ଅଛି। ଆମେ ଆସିଛୁ ଦେଖିବାକୁ କ'ଣ କେମିତି ହେଲା, କ'ଣ ହେଇଛି ଦେଖିବା। କ୍ଲେମ୍ କେସ୍ ଯଦି କରିବା, ଆକ୍ସିଡେଣ୍ଟ କ୍ଲେମ୍ କେସ୍। ସେଇଟା ହେଲା ପୋଷ୍ଟମର୍ଟମ୍ ରୁମ୍ ହେଲା। ଆରି ଭିତରେ ପୋଷ୍ଟମର୍ଟମ୍ ହୁଏ। ଏଇଠି ମୁଁ ଅଛି। ଏଇଠୁ ଭିଡ଼ିଓଟା ଆଜି ଆରମ୍ଭ କଲି। ଆଉ ସେଇ ଯୋଗୁଁ ପାଇଁ ସେଇଥିପାଇଁ ମୁଁ ବହୁତ ବ୍ୟସ୍ତ। ଗାଧେଇନି ପାଧେଇନି, କିଛି ନାହିଁ ହେଲା। ତାପରେ ମୁଁ ଯାହା ହେବ ସବୁ ଆଗକୁ ଆପଣମାନଙ୍କୁ ଦେଖେଇବି ହେଲା। ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟା ନମ୍ବର ଅଛି। ଆପଣମାନେ ଯାଇକରି ଜବ୍ ଅଫର୍ ଅଛି ସମସ୍ତଙ୍କ ପାଇଁ। ଆପଣ ଯାଇକି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଅନଲାଇନ୍ ଅଫଲାଇନ୍ ସବୁ ଅଛି। ଅନଲାଇନ୍ ଅଫଲାଇନ୍ ସବୁର ଜବ୍ ଅଛି। ଆଉ ଓଡ଼ିଶାରେ ଯେଉଁଠି ବି ଆପଣ ହୁଅନ୍ତୁ, ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, ଆପଣଙ୍କୁ ଦିଆଯିବ ସୁଯୋଗ। ଆଉ ୱାର୍କ ଫ୍ରମ୍ ହୋମ୍ ମାନେ ଘରେ ରହିକରି ଇନକମ୍ କରିପାରିବେ। ମୁଁ କହିବି ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ଦୁଇଟା ନମ୍ବର ଥିବ, ଦେଖିବେ। ତାର ଆମର ଟେଲିଗ୍ରାମ ଚ୍ୟାନେଲ୍ ଫାନେଲ୍ ସବୁ ଅଛି, ତାର ସବୁ ଲିଙ୍କ୍ ହେଇଯିବ। ଆଉ ହଉ, ଚାଲନ୍ତୁ ଯିବା। କାଳିଗଳିରେ ଆଜି ମା କାଳୀ ଠାକୁରାଣୀଙ୍କର ଦର୍ଶନ କଲି ହେଲା। ଏ ମନ୍ଦିର ସାମ୍ନାରେ ଛିଡ଼ା ହେଇଛି। ଏଠି ଗାଡ଼ି ଥୁଆ ହେଇଛି ହେଲା। ହେଲା ମାଆଙ୍କ ମନ୍ଦିର ସିଂହଦ୍ୱାର ଏଇଟା। ମାଆଙ୍କ ଦର୍ଶନ ସରିଗଲା। ଦର୍ଶନ ସରିଗଲା ପରେ ଯିବା। ଏଇଟା ମାଆଙ୍କ ମନ୍ଦିର ଭିତର। ଏଇଟା ମାଆଙ୍କ ମନ୍ଦିର ଭିତର ହେଲା। ଟାଇମ୍ ହେଇଗଲାଣି, କମ୍ ସେ କମ୍ ମାଆଙ୍କର ପହଡ଼ ପଡ଼ିଯାଇଛି। ମା ପହଡ଼ ପଡ଼ିକି ତା ଭିତରେ ଅଛନ୍ତି ହେଲା। ଯିବା ଆଉ ତ ଏଠି ଭୋଗ ଫୋଗ ଖାଇବାକୁ ଆସିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ଏଇଟା ହାଇକୋର୍ଟ ସାମ୍ନାରେ କାଳିଗଳିରେ ମା କାଳୀ, ଶ୍ରୀ ଶ୍ରୀ ମା କାଳୀ ଠାକୁରାଣୀଙ୍କ ମନ୍ଦିର ଏଇଟା। ଏଠି ଜଣେ ମୋର ଅତି ଖାସ୍ ଲୋକ ଅଛନ୍ତି, କିନ୍ତୁ ତାଙ୍କର ପରିଚୟ ସେ କହୁନାହାନ୍ତି ହେଲା। ତାଙ୍କୁ ଭୋଗ ମାଗିଲେ ଦେଉନାହାନ୍ତି ଖାଇବାକୁ, ତାଙ୍କୁ ଧରିବାକୁ ପଡ଼ିବ ଆଉ ଭୋଗ ଖାଇବା ପାଇଁ। ଆଉ ହଉ, ଚାଲନ୍ତୁ ଯିବା। ଆଉ ଯୁଆଡ଼େ ଯୁଆଡ଼େ ଯିବି ଦେଖେଇବି କୁଆଡ଼େ କୁଆଡ଼େ ଯାଉଛି ଆଜି। ଆଉ ଆଜି ରବିବାରଟା ତ, ଆଜି ବୁଲିକି ସବୁ ଦର୍ଶନ କରାଉ ସମସ୍ତଙ୍କୁ। ହଉ, ଚାଲନ୍ତୁ ଯିବା। ମୁଁ ଆସି ବର୍ତ୍ତମାନ ମୋ କର୍ମକ୍ଷେତ୍ରରେ ପହଞ୍ଚି ଯାଇଛି। ଏଠି ବସିଛି। ଆଜି ଯେହେତୁ ସଣ୍ଡେ, ଅବିକା ସବୁ କୋର୍ଟ ଫୋର୍ଟ ସବୁ ବନ୍ଦ ଅଛି, ସବୁ ଅଫିସ୍ ଫଫିସ୍ ବନ୍ଦ ଅଛି। ଆଉ କିଛି ସମୟ ପରେ ଆସାମୀ ସବୁ ଫରୱାର୍ଡ଼ ହେବେ ଜେଲରୁ। ଫରୱାର୍ଡ଼ ହେଲା ପରେ କାମ ଆରମ୍ଭ ହେବ। ବହୁତ ସାରା ଲୋକ ପଚାରୁଛନ୍ତି ଭିଡ଼ିଓ କାହିଁକି ଟାଇମ୍ରେ ଆସୁନି। ଭିଡ଼ିଓ ଟାଇମ୍ରେ ନ ଆସିବାର କାରଣ ହେଉଛି, ମୁଁ ତ ବଡ଼ ମେଡ଼ିକାଲରେ ସୋସିଆଲ୍ ୱାର୍କର ଅଛି 20-25 ବର୍ଷ ହେବ। ସେସବୁ କାମରେ ମୁଁ ବ୍ୟସ୍ତ ରହିକି ରାତି ଦିନ ସମୟ ଅଣ୍ଟୁନି। ତେଣୁକରି ଭିଡ଼ିଓ ପ୍ରାୟ ଟାଇମ୍ ଡେରିରେ ଆସୁଛି। ତାର କାରଣ ହେଲା ସେଇଆ। କାରଣ ସେବା ଆଗେ ଯୋଗାଇବାକୁ ପଡ଼ିବ, କାରଣ ଆକ୍ସିଡେଣ୍ଟ କ୍ଲେମ୍ କେସ୍ ମୁଁ କରେ। କାରଣ ସବୁ ଗରିବ ଗୁରୁବା ଲୋକଙ୍କର କାମ ବୁଝିଲା ବେଳକୁ ନିଜକୁ ଶୋଇବାକୁ ଖାଇବାକୁ ସମୟ ଅଣ୍ଟୁନି। ସେଥିପାଇଁ ଟିକେ ଭିଡ଼ିଓଟା ଟାଇମ୍ରେ ଆସୁନି। ୟୁଟ୍ୟୁବ୍ ଭିଡ଼ିଓ ହେଉ, ଫେସବୁକ୍ର ଭିଡ଼ିଓ ହେଉ, ଯେତେବେଳେ ବି ଆସୁଛି, ଆପଣମାନେ ସମସ୍ତେ ପୁରା ଫୁଲ୍ ଦେଖନ୍ତୁ ଭିଡ଼ିଓକୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଯାହା ବି ହେଲେ ମୁଁ ଠିକ୍ କରୁଛି, ଭୁଲ କରୁଛି, ଆପଣମାନେ ନିହାତି ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖିବେ। ସମସ୍ତଙ୍କ ପାଇଁ ଜବ୍ ଅଫର୍, ଅନଲାଇନ୍ ଅଫଲାଇନ୍। ଡେସ୍କ୍ରିପସନ୍ରେ ନମ୍ବର ଅଛି, ତାରେ ହ୍ୱାଟ୍ସଅପ୍ କରି ଆପଣଙ୍କ ଡିଟେଲ୍ସ ଦେଇ ଆପ୍ଲାଏ କରନ୍ତୁ। ସମସ୍ତଙ୍କ ପାଇଁ କାମ ଅଛି। ଓଡ଼ିଶାରେ ଯେତେ ଭାଇ ଭଉଣୀ, ଯେତେ ଭାଇ ଭାଉଜ ସମସ୍ତେ ଅଛନ୍ତି। ୱାର୍କ ଫ୍ରମ୍ ହୋମ୍ ଅଛି। ଘରେ ରହିକି ମୋବାଇଲରେ ପିସିରେ କାମ କରିକି ପଇସା କମାଇ ପାରିବେ। ଜବରଦସ୍ତ, ପୁରା ଗ୍ୟାରେଣ୍ଟେଡ଼, ଫେଲ୍ ନାହିଁ। ତେଣୁ ଦୟାକରି ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଆପଣଙ୍କ କଥା ବୁଝା ହେବ। ଏବେ ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ ସବୁ। ଆଜି ତ ଛୁଟି ଦିନଟା, ତାପରେ ଲୋକମାନେ ସବୁ ଧୀରେ ଧୀରେ ପଳେଇଲେଣି, ଯେତିକି ଯାହା ଲୋକ ଥିଲେ ହେଲା କି। ଦେଖନ୍ତୁ, ଏଭଳିଆ ପରିସ୍ଥିତି ବର୍ତ୍ତମାନ ହେଇଗଲାଣି।
କଲେକ୍ଟର ସାର୍ ବି ଥିଲେ, ପଳେଇଲେଣି। ତାଙ୍କର ଆଉ କେଉଁ ସାର୍ ଆସିଛନ୍ତି, ତାଙ୍କର ଡ୍ରାଇଭର, ଏମାନେ ସବୁ ବୁଲୁଛନ୍ତି। କଲେକ୍ଟର ଫଲେକ୍ଟର ଥିଲେ, ପଳେଇଲେ ବୋଧେ ଏବେ। କଲେକ୍ଟର ଥିଲେ, RD sir ଆସିଥିଲେ, ପଳେଇଲେ। ହେଲା, ସବୁ ଚେୟାର ଟେବୁଲ୍ ସମସ୍ତଙ୍କର ଖାଲି ପଡ଼ିଛି। ଚାହା ଦୋକାନୀ ଫୋକାନୀ ଗୋଟେ ହେଲେ ନାହାନ୍ତି ଏଠି। ଘୁଗୁନି ବାଲା ଆସିଛି ନା ନା ଦେଖିବା। ଘୁଗୁନି ବାଲା ଆସିଥିଲେ ଟିକେ ଘୁଗୁନି ଫୁଗୁନି ଖାଇଥାନ୍ତେ ଯେ, ଘୁଗୁନି ବାଲା ବି ଆଜି ଆସିନି। ଏଠି ଘୁଗୁନି ବାଲାଟା ଛିଡ଼ା ହୁଏ ଏଇ ଜାଗାରେ। ଏଇ ଜାଗାରେ ବଢ଼ିଆ ଘୁଗୁନି ଦିଏ, ଟେଷ୍ଟି ଘୁଗୁନି। ସେ ବି ଆସିନି। SBI counter ପାଖରେ କିନ୍ତୁ ଲୋକ ଟିକେ ଭିଡ଼ ଲାଗିଛନ୍ତି। SBI counter ପାଖରେ ଲୋକ ଟିକେ ଭିଡ଼ ଲାଗିଛନ୍ତି। ହେଲା, ଗୋଟେ ନା ଦୁଇଟା କେସ୍ ଆସିଥିଲା, କିଏ ଗୋଟେ କରିଛି। ଆତ୍ମା ଘରକୁ ସେମାନେ ସବୁ ଯାଇଛନ୍ତି, ତାଙ୍କ କ୍ଲାଇଣ୍ଟ ମାନେ ସେଠି ସବୁ ଛିଡ଼ା ହେଇଛନ୍ତି। ସ୍ତ୍ରୀ ଲୋକଟା ଛିଡ଼ା ହେଇଛି ହାତ ବାନ୍ଧିକି, ସେମାନେ ସବୁ ତାଙ୍କ କ୍ଲାଇଣ୍ଟ। ଏଠି କ'ଣ ଚାଲିଛି? ଏଠି ATM ପାଖରେ କେତେକ ଲୋକ ପଇସା ଉଠାଉଛନ୍ତି। State bank ATM, state bank ତ ବନ୍ଦ। ଆଉ ଏମିତିଆ ପରିସ୍ଥିତି ବର୍ତ୍ତମାନ ଆମର ଏଠିକାର ହେଇଛି। ଅଟୋବାଲା ଯାଉଛି ଗୋଟେ, କେଉଁ ଅଟୋବାଲା କେଜାଣି। ଏଠି ଲଙ୍କା ବାଦାମ ଗଛଟା ଅଛି। ଲଙ୍କା ବାଦାମ ଫଳିଛି। ଆଗରୁ ତ ମୁଁ କହୁଥିଲି, ବହୁତ ସାରା ଲଙ୍କା ବାଦାମ ଫଳିଛି। ଆଉ ଗୋଟିଏ ଗାଡ଼ି ଖାଲି ଥୁଆ ହେଇଛି। ଏଇଟା କିଏ RTO ନା କିଏ ଆସିଛନ୍ତି କେଜାଣି। ଆଉ ଗୋଟିଏ ଗାଡ଼ି ଖାଲି ଥୁଆ ହେଇଛି ଜଷ୍ଟ। ଆମ ଗାଡ଼ି ଏଠି ଥୁଆ ହେଇଛି। ହେଲା, ଏ ଲଙ୍କା ବାଦାମ ଗଛ ମୂଳେ ମୋ ଗାଡ଼ିଟା ଥୁଆ ହୁଏ ଆଉ ସବୁବେଳେ। ସେ ଗୋଟେ ଅଟୋବାଲା ଅଛି, କିଏ ସେ ଅଟୋବାଲା ଦେଖିବା। ବହୁତ ସାରା ଅଟୋବାଲାଙ୍କ ନାଁରେ କେସ୍ ଦିଆହେଇଛି। ଏଇଟା ହେଲା କଲେକ୍ଟର ସାର୍ଙ୍କ ଅଫିସ୍, ଜିଲ୍ଲାପାଳ କଟକ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ, କଟକ ଡିଷ୍ଟ୍ରିକ୍ଟ। ହେଲା, ଅଛନ୍ତି ବୋଧେ ସାର୍ ଲାଗୁଛି। ତା ଭିତରେ କ'ଣ ଗୋଟେ ଗାଡ଼ି ଥୁଆ ହେଇଛି, ନାଲି ଅଛି। ହେଲା, ଜିଲ୍ଲାପାଳ ହେଇଛି, ବୋର୍ଡ଼ ମରା ହେଇଛି। ଆଗରୁ ମୁଁ ଏଇଠି ବସୁଥିଲି। ଆଗରୁ ଯେଉଁ ୟୁକୋ ବ୍ୟାଙ୍କ ATM ଅଛି, ଏଇ ୟୁକୋ ବ୍ୟାଙ୍କର ATM, ଏଇଟା ୟୁକୋ ବ୍ୟାଙ୍କ ATM। ଏଇ ସାଇଡ଼୍ରେ ଏଇ ଜାଗାରେ ମୁଁ ବସୁଥିଲି ଆଗରୁ। ଏ କରୋନା ବେଳେ ମୁଁ ବସିକିରି ସବୁ ରାସନ କାର୍ଡ଼ ଫର୍ମ ବାହାରି ଲକ୍ଷ ଉପରେ ଲୋକଙ୍କର ମୁଁ ରାସନ କାର୍ଡ଼ ଫର୍ମ ଫିଲ୍ଅପ୍ କରିଛି। ରାସନ କାର୍ଡ଼ ଫର୍ମ ସମସ୍ତଙ୍କର ଏଇ ଜାଗାରେ ATM। ଏଇଠି କରୋନା ଟାଇମ୍ରେ ପ୍ରବଳ ଭିଡ଼ ହୁଏ, କାହିଁକିନା କରୋନାରେ କେହି ଆସନ୍ତିନି। ମୁଁ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଏଇଠି ବସି ଫର୍ମ ଫିଲ୍ଅପ୍ କରେ। ଷ୍ଟାଫ୍ ବୋଧେ। ସେପଟେ ଦୋକାନ ଖୋଲା ଅଛି, ଦେଖିଦେବା। ଏଇ ୟୁକୋ ବ୍ୟାଙ୍କ ATM, ଏଇଠି ମୁଁ ବସିଥିଲି ଆଗରୁ। ଏଇଠି ରେକର୍ଡ଼ ରୁମ୍ ଅଛି, ବସିଥିଲି। ଆଜିକାଲି ତ ବସୁନି। ଏଠି ବସିକି ମୋ କାମ ମୁଁ ଆରମ୍ଭ କରିଥିଲି। ରାସନ କାର୍ଡ଼ ଫର୍ମ ଲକ୍ଷାଧିକ ମୁଁ ଫିଲ୍ଅପ୍ କରିଛି ଏଇ ଜାଗାରେ ସବୁ ଲୋକଙ୍କର। ଏଇଟା ହେଲା ଆଧାର କେନ୍ଦ୍ର। ଏଇଟା କଲେକ୍ଟର ସାର୍ଙ୍କ ଅଫିସ୍। ଏଇଠି ଆମେ ମାଛ ଚୁଙ୍ଗୁଡ଼ି ବିକୁ, ଏଇଠି ଚୁଙ୍ଗୁଡ଼ି ବିକୁଥିଲୁ। ଏଠି ଜଣଙ୍କର ଗାଡ଼ି କାର ଥୁଆ ହେଇଛି। ଅନ୍ଧାର ହେଇ ଧୀରେ ଧୀରେ ଆସିଲାଣି। ଆଉ ଏବେ କୁଆଡ଼େ କୁଆଡ଼େ ଯିବା, କ'ଣ କରିବା କହିବି ସବୁ। ଆଉ ଲାଇଟ୍ ଜଳିଗଲାଣି, ନିଆର ଦେବୀ ଯେଉଁଠି ଅଛନ୍ତି। ଘୁଗୁନି ବାଲା ତ ନାହିଁ, ଟିକେ ଅଲଗା ଜାଗାରେ ଯାଇ ଟିକେ ନ ଖାଇବା ଜଳିଆ ଫଳିକିଆ। ହଁ, ଆମେ ବର୍ତ୍ତମାନ ଯାଉଛୁ। ହେଲା, ରୋଡ଼ ବି ବହୁତ କ୍ରାଉଡ଼ ହେଇଛି। ହେଲା, ହଁ, ପଛରେ ଗାଡ଼ି, ଆମେ ଯାଉଛୁ ଦୁଇ ଜଣ ମିଶିକି। ହେଲା, ଦୁଇ ଜଣ ଏମିତି ବୁଲେଇଲା ମାନେ ଏପଟ କ୍ୟାମେରା ଆମର ଚାଲିଛି ଗାଡ଼ି ରାସ୍ତାରେ। ରାସ୍ତା କେତେ କ୍ରାଉଡ଼ ଅଛି ଦେଖ। ହେଲା, ରାସ୍ତା ବହୁତ କ୍ରାଉଡ଼। ଏଟା କ'ଣ ନୂଆ ବସ୍ ଟର୍ମିନାଲ, ଏଟା ଟର୍ମିନାଲ ଦେଖେଇଦିଅ। ଏଟା ବସ୍ ଟର୍ମିନାଲ ନୂଆ। ଏଇପଟେ ଦେଇକି ଆମେ ଯାଉଛୁ ବର୍ତ୍ତମାନ।
କାଟିଦେବି।
ଗେଟ୍ ମାର, ଗେଟ୍ ମାର, କାଟିଦିଅ। ଆମର କାମ ଦାମ ସରିଗଲା। ଆମେ କାମରୁ ଫେରିକି ବର୍ତ୍ତମାନ ଆମେ ଦୁଇ ଜଣ ବସିକିରି ଖାଉଛୁ। ମୁଁ ଆଉ ମୋର ଜଣେ ବନ୍ଧୁ ଭାଗବତ ନାୟକ ମିଶିକି ଦୁଇ ଜଣ ଯାକ ଖାଉଛୁ। ଇଏ ହେଲେ ଭାଗବତ ନାୟକ, ଭାଗବତ ନାୟକ। ଆଉ କ'ଣ କହିବା? ଆଜି ଖାଇବା କ'ଣ କ'ଣ ହେଇଛି? ନାନ୍ ହେଇଛି, ପଖାଳ ଭାତ, ସନ୍ତୁଳା, ପିଆଜ, ବହୁତ ସାରା ଆଇଟମ୍ ହେଇଛି। ଆଜି କ'ଣ କହିବ, କେମିତି କ'ଣ ଆଜି ଲାଗୁଛି? ଖାଇବା କେମିତି ହେଇଛି?
ଭଲ ହେଇଛି।
ଆଉ କ'ଣ ସବୁ ଆଜି ସବୁ ହେଲା? ବର୍ଷା ଆଜି ଜୋର ହେଇଗଲା ନା? ହଁ।
ଆଜି ବର୍ଷା ଜୋର ହେଇଛି। ସେଇ ଉପଲକ୍ଷେ ଆଜି ମଟନ୍ କିମା ଆଉ ନାନ୍ ଖାଉଛୁ ଆମେ।
ବର୍ଷା ହବା ଖୁସିରେ।
ବର୍ଷା ହେବା ଖୁସିରେ ଆମେ ମଟନ୍ ଆଉ ନାନ୍ ଖାଉଛୁ।
ହେଲା ତାଙ୍କ ଅଫିସ୍, ଲାଇଟ୍ ଜଳୁଛି ନା? ଏଇଟା ଅଫିସ୍ ତାଙ୍କର, ଲାଇଟ୍ ଜଳୁଛି। ମୁଁ ଗାଡ଼ିଟା ଏଇଠି ଥୁଆ ହେଇଛି। ହେଲା, ଗାଡ଼ିଟା ଥୁଆ ତାଙ୍କ ଅଫିସ୍ ଏଇଟା। ନାଇଁ, ଆଉ କ'ଣ କହିବ? ଆଜି କେମିତି କ'ଣ ଲାଗୁଛି? ବର୍ଷା ହେଲା ତ ବହୁତ ଦିନ ପରେ, ନାଇଁ? ବର୍ଷା ଯେଉଁ ହେଲା, ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ହୁଁ ହୁଁ ଆରେ, ପଖାଳ ଭାତ ମୁଁ ଖାଉଛି, ହେଲା, ନାନ୍ ଖାଉଛନ୍ତି। ଆଉ ବର୍ଷା ଯେଉଁ ହେଲା, ଆଜି ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଆଜି ଖୁସି ଲାଗୁଛି। ଆଜି ବହୁତ ବଢ଼ିଆ ଲାଗୁଛି ବହୁତ ଦିନ ପରେ।
ଆଜି ବର୍ଷା ହେଇଛି ବୋଲି ତାଙ୍କୁ ଭାରି ଖୁସି ଲାଗୁଛି, ନାଇଁ କି?
ଆଜି କୁହ, କୁହ।
ଖୁସି ଲାଗୁଛି। ଆଉ ଏଇଠି ତାଙ୍କର ଗୋଟେ ବିଲେଇ ବି ଅଛି। ଗୋଟାଏ ବିଲେଇ ନା କେତେ ବିଲେଇ?
ହଁ, ଗୋଟେ ବି ଆ ଆ ଆ ଆ।
ଥାଉ ଥାଉ, ସେ ପଳେଇଲାଣି। ସେ ତମ କଥା ଶୁଣୁନି, ହେଲା? ତମ କଥା କେହି ଶୁଣିବେନି।
ନା।
ହଁ।
ଆଜି ବର୍ଷା ହେଇଛି ବଢ଼ିଆ।